Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଅଲରେଡ଼ି ଆମେ କନସେପ୍ଟ ତା ସହିତ PYQ already coverage ସରିଛି। OTET, junior teacher, regular high school teacher ଏବଂ ପ୍ରତିଟି ଟିଚିଂ ଏକ୍ଜାମିନେସନ୍ରେ ଆପଣମାନେ ଜାଣିଥିବେ ପ୍ରକୃତରେ CDP, child development ପେଡାଗୋଜିର କେତେ ଭୂମିକା ରହିଛି। ତାହେଲେ ଅଲରେଡ଼ି ତ ଆମେ ବେସିକ୍ ଏବଂ PYQ କୁ କ୍ଲିୟର କରିଛେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପିଙ୍କି, ରୁନୁ, ଲକି। ତାହେଲେ ଏଇ କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ MCQ, ଏକ୍ଜାମ୍ରେ ଆସିଲା ଭଳିଆ MCQ, ଯାହା ସିଲେକ୍ଟେଡ଼ MCQ question ଦେଖିଲା ପରେ ନିହାତି ଆପଣମାନେ ଜାଣିପାରିବେ, ସେ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତେଣୁ ଏ କ୍ଲାସ୍ର ଭିଡ଼ିଓ ଏବଂ ଅଡ଼ିଓ ଠିକ୍ ଅଛି ନା ନାହିଁ, ନିହାତି ସମସ୍ତେ ମେସେଜ୍ କରି ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଜଣାଇ ସାରିଲା ପରେ ଫାଷ୍ଟ ଭାବେ CDP, ଦେନ୍ ହଁ, ବବିତା, ଗୁଡ଼୍ ମର୍ଣ୍ଣିଂ। ପାଖାପାଖି 100 question MCQ discussion କରିସାରିଲା ପରେ ନିହାତି ଭାବେ ଓଡ଼ିଆରେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିବି, ସେଥିରେ ଜଏନ୍ ହେବେ। ଓଡ଼ିଆ ପେଡାଗୋଜି ତା ସହିତ ଓଡ଼ିଆ ଗ୍ରାମାର କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ଭିଡ଼ିଓ ଅଡ଼ିଓ ଠିକ୍ ଅଛି ନା ନାହିଁ, ଟିକେ ମେସେଜ୍ କରିକି ଜଣାଇବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ସେକ୍ସନକୁ ପିଲାମାନେ ଟିକେ ସେୟାର କରିଦିଅ। ଯେକୌଣସି ଗ୍ରୁପରେ ଆକ୍ଟିଭ୍ ଅଛ, ଟିକେ ଲିଙ୍କକୁ କପି କରିକି ଟିକେ ସେୟାର କରିଦିଅ। ଯଦି ନିହାତି ଭାବେ ସାଙ୍ଗସାଥି ଯାହା ବି ଅଛନ୍ତି ସମସ୍ତେ ଜଏନ୍ ହେଇପାରିବେ। ଉତ୍ତମ, ସୁସ୍ମିତା, ମିକି, ବବିତା, ଲକି, ପିଙ୍କି, ରୁନୁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଠିକ୍ ଅଛି, କୋଶ୍ଚିନ୍କୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କହୁଛି, ଦୁଇଟା ଷ୍ଟେଟମେଣ୍ଟ ଦେଇଛି, କହିଛି ୟାଙ୍କ ଭିତରୁ କେଉଁଟା ଠିକ୍ ବୋଲି ବାହାର କରିବା ପାଇଁ କହିଛି। ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ଦେଖନ୍ତୁ। ଗୋଟେ କହୁଛି, "Principal modes of the adaptation are assimilation and accommodation by which an individual adapt to his world." ଏଇଟା କିଏ କହିଥିଲେ? ଜିନ୍ ପିଆଜେ କହିଥିଲେ, ଆମେ ଜାଣିଛେ। ସାର୍, ମୁଁ ନ୍ୟୁ ଷ୍ଟୁଡେଣ୍ଟ। ଆଚ୍ଛା, ଠିକ୍ ଅଛି। ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା, ଏଇ ଚାରିଟା ଜିନିଷ ଆମର କିଏ କହିଥିଲେ? ଜିନ୍ ପିଆଜେ କହିଥିଲେ। ମାନେ କ୍ଲିଅରଲି ଭିଜିବୁଲ୍ ହେଉନି? ଭିଜିବୁଲ୍ ହେବ, ତମେ ଟିକେ କ୍ଲାରିଟିଟା ବଢ଼ାଅ, ଅଟୋମେଟିକାଲି ଭିଜିବୁଲ୍ ହିଁ ହେବ। ଭିଡ଼ିଓର କ୍ଲାରିଟି ଟିକେ ବଢ଼ାଅ। ହଁ, ଗୁଡ୍ ମର୍ଣ୍ଣିଂ ଲିଜାଲିନ୍। 240 ନିହାତି ଭାବେ କର, ଭିଜିବୁଲ୍ ହିଁ ହେବ। ତାହେଲେ ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା ଯେହେତୁ ରହିଲା, ତାହେଲେ ନିହାତି ଭାବେ କ'ଣ ହେବ? ଫାର୍ଷ୍ଟ ଅପସନ୍ଟା ଠିକ୍ ଅଛି। The modes of the adaptation were variation and natural selection by which a specific adapt to his environment. କୌଣସି ଗୋଟେ ପ୍ରକୃତିରେ ଆମେ କ'ଣ ଜାଣିଛେ? ନିହାତି ଭ୍ୟାରିଏସନ୍ ରହୁଛି, ନ୍ୟାଚୁରାଲ ସିଲେକ୍ସନ୍ ବି ରହୁଛି। ତେଣୁ ଯେହେତୁ ନ୍ୟାଚୁରାଲ ସିଲେକ୍ସନ୍ ରହିଲା, ଏଇଟା କିଏ କହିଥିଲେ? ଏନଭାରମେଣ୍ଟ ଉପରେ ଚାର୍ଲସ ଡାରୱିନ୍ କହିଥିଲେ। ତାହେଲେ ଦୁଇଟା ଯାକ ଅପସନ୍କୁ ଏଲିମିନେସନ୍ କଲେ ଫାର୍ଷ୍ଟଟା ଠିକ୍ ଅଛି, ସେକେଣ୍ଡଟା ବି ଠିକ୍ ଅଛି। ଆଉ ଜୁମ୍ କଲେ ଏଇ କୋଶ୍ଚିନ୍ଟା ବଡ଼ କୋଶ୍ଚିନ୍ଟା ବା କୋଶ୍ଚିନ୍ଟା ଗୋଟେ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ଟେ, ବଡ଼ କୋଶ୍ଚିନ୍ଟେ, ଅନ୍ୟ କୋଶ୍ଚିନ୍ ଗୁଡ଼ାକ ଜୁମ୍ କରିହେବ। ବୁଝିହେଲା? ଅପସନ୍ 3 କରିବେ, ବୋଥ୍ ଆର୍ କରେକ୍ଟ। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କହୁଛି, an infant sucks up the whatever object touch his mouth, assuming that object as his mother's nipple, is an example of which concept? ଏଟା କୋଉ କନସେପ୍ଟକୁ ବୁଝଉଛି? ତା ପାଟିକୁ ଯାହା ବି କିଛି ଯାଇଥାଏ, ସେ ତାକୁ ଚୁଚୁମିକି ଗୋଟେ ଖାଦ୍ୟ ଭାବେ ଗ୍ରହଣ କରିଥାଏ। ଏଇଟା ଗୋଟେ ପିଆଜେଙ୍କର କୋଉ କନସେପ୍ଟକୁ ବୁଝେଇବ ବୋଲି ପଚାରୁଛି। ଆମେ ଆସିମିଲେସନ୍ କରିବା କି ସ୍କିମା କରିବା କି ସ୍ପାଟିଆଲ କରିବା କି ଇକ୍ୱିଲିବ୍ରିୟମ୍ କରିବା? ଗୋଟେ ହେଉଛି ଆସିମିଲେସନ୍, ଗୋଟେ ହେଲା ଆକୋମୋଡେସନ୍, ଗୋଟେ ହେଲା ଇକ୍ୱିଲିବ୍ରିୟମ୍, ଗୋଟେ ହେଲା ସ୍କିମା। ଆସିମିଲେସନ୍ ମାନେ କ'ଣ? ପୁରୁଣା ଜ୍ଞାନ ଅନୁସାରେ ଯାହା କଲେ ଆସିମିଲେସନ୍, ନୂଆ ଜ୍ଞାନ ଅନୁସାରେ କଲେ ଆକୋମୋଡେସନ୍। ଆସିମିଲେସନ୍ ଆକୋମୋଡେସନ୍ ଭିତରେ ଯଦି କିଛିଟା ଜିନିଷ ସମନ୍ୱୟ ରହିଲା, ସେଇଟା ଆମେ କ'ଣ କରିବା? ଇକ୍ୱିଲିବ୍ରିୟମ୍। ଏବଂ ପିଲାଟା ଯଦି ତା ମାଇଣ୍ଡରେ କିଛି ଷ୍ଟୋର କରୁଛି, ତାକୁ ଆମେ କ'ଣ ବୋଲି କହିବା? ସ୍କିମା ବୋଲି କହିବା। ଏଠି ଷ୍ଟୋର କରିବା କଥା କିଛି ନାହିଁ, ଏଠି ପୁରୁଣା ଜ୍ଞାନ ଅନୁସାରେ ସେ କାମଟା କରୁଛି। ଅପସନ୍ ବି କରିବେ, ଆସିମିଲେସନ୍ କରିବେ, ରାଇଟ୍ ଆନ୍ସର। ପରେ ପଚାରିଛି ପିଆଜେଙ୍କର ପିଲାମାନେ, ଆଙ୍କ ଭିତରୁ ପରଫେକ୍ଟ ଷ୍ଟେଜଟା କୋଉଟା? କୋଉ ଚାରିଟା ଷ୍ଟେଜ ଦେଇକି ଏଥିରେ ପିଆଜେ ଯୋଉ ଚାରିଟା ଷ୍ଟେଜ କଥା କହିଥିଲେ କଗ୍ନିଟିଭ ଡେଭଲପମେଣ୍ଟରେ ଆମର କ'ଣ କ'ଣ କହିଥିଲେ?
କ'ଣ କହିଥିଲେ? ପ୍ରଥମେ କହିଥିଲେ ଗୋଟେ ସେନ୍ସରି ମୋଟର, ତାପରେ ପ୍ରି ଅପରେସନାଲ, ତାପରେ କଂକ୍ରିଟ, ତାପରେ ହେଉଛି ଫର୍ମାଲ। ଦେଖିଦିଅ ତାହେଲେ, ପ୍ରି ଅପରେସନାଲ ମାନେ କଟିଲା, ଇଏ ବି କଟିଲା। Pre operational, sensory motor, pre operational, sensory. ଏଠି ଦେଖ, ଫର୍ମାଲ ଅପସନ୍ କହିଛି ଫାଷ୍ଟରୁ, ତେଣୁ ଫର୍ମାଲ କାଟିବା, ଅପସନ୍ 2 କରିବା। Option 2, sensory motor, pre operational, concrete, then ହେଉଛି ଫର୍ମାଲ, କଂକ୍ରିଟ, ଅପରେସନାଲ। ବୁଝିଗଲା ଏଠି? ଅପସନ୍ 2 କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the term deferred imitation, which relate to the child ability to limit absent object and active in the pre-operational period, is given by dash. ଏଟା କିଏ କହିଥିଲେ ବୋଲି ପଚାରୁଛି। ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ଆମେ ଯେଉଁ କହୁଛେ ଇମିଟେସନ୍, ମାନେ ଯେଉଁ ପିଲାଟା ଅନୁକରଣ କରୁଛି, ଯେଉଁଟା ରିଲେଟେଡ୍ ଅଛି କାହା ସହିତ? ଗୋଟେ ଅବଜେକ୍ଟ ସହିତ ଏବଂ ପିଲାଟାର ଗୋଟେ ଆକ୍ଟିଭିଟି ସହିତ। ହଁ, ଗୁଡ୍ ମର୍ଣ୍ଣିଂ ଶ୍ରଦ୍ଧାଞ୍ଜଳି। ଏଇଟା କିଏ କହିଥିଲେ ବୋଲି ପଚାରୁଛି। କିଏ କହିଥିଲେ ପିଲାମାନେ? ସିଗମଣ୍ଡ ଫ୍ରଏଡ କହିଥିଲେ କି ଜିନ୍ ପିଆଜେ କହିଥିଲେ କି ହର୍ଟମାନ କହିଥିଲେ କି ରୁସୋ କହିଥିଲେ? ପ୍ରି ଅପରେସନାଲ ଷ୍ଟେଜ କଥା କହିଲା ନା, ଜିନ୍ ପିଆଜେ କରିବ। କ'ଣ କରିବ? ଜିନ୍ ପିଆଜେ କରିବ। କ୍ଲିୟର ଟି? Genetic epistemology is dash. Genetic epistemology କହିଲେ କ'ଣ ବୁଝିବା? ଜେନେଟିକ୍ ଇପିଷ୍ଟମୋଲୋଜି କହିଲେ କ'ଣ ବୁଝିବା ବୋଲି ପଚାରୁଛି। ଆନୁବଂଶିକ ଅଧ୍ୟୟନ କହିଲେ କ'ଣ ବୁଝିବା? ଜ୍ଞାନ ଆରମ୍ଭ ହେବାର ଅଧ୍ୟୟନ, ଷ୍ଟଡି ଅଫ୍ ନଲେଜ, କି discipline establish by Sigmund Freud, କି ଷ୍ଟଡି ଅଫ୍ ହେରିଡିଟି, କି study of human genes and hormone? କ'ଣ କରିବା? ଏଇଟା ନିହାତି ଭାବେ ଷ୍ଟଡି ଅଫ୍ ହେରିଡିଟି ହିଁ ରହିବ, କାହିଁକି ନା ଯେହେତୁ ଏଠି କ'ଣ ରହୁଛି, ଜେନେଟିକ୍ କଥା କହିଲା। ଆମେ ଦୁଇଟା ୱାର୍ଡ ଜାଣିଥିଲେ, ଗୋଟେ ହେଉଛି ହେରିଡିଟି ଗୋଟେ, ଏନଭାୟରମେଣ୍ଟ ଗୋଟେ, ନେଚର ଗୋଟେ, ନର୍ଚର ଗୋଟେ। ହେରିଡିଟିଟା ହେଉଛି ବଂଶାନୁଗୁଣ, ତେଣୁ ଜେନେଟିକଟା ଯାହା ହେରିଡିଟିଟା ସେୟା। ଅପସନ୍ 3 କରିବେ ରାଇଟ୍ ଆନ୍ସର। ନାହିଁ, ଅପସନ୍ ଏ ନାହିଁ, ଅପସନ୍ 3 କରିବେ। ସାର୍, ଭିଡ଼ିଓ କିଛି ଦେଖାଯାଉନି। ଭିଡ଼ିଓ କ୍ଲାରିଟି ଅଲରେଡ଼ି ଠିକ୍ ଅଛି, ଭିଡ଼ିଓ କ୍ଲାରିଟି ଅଲରେଡ଼ି ଠିକ୍ ଅଛି। 240ରେ ଦେଖ ହେଇଯିବ। ଓନ୍ଲି ହେରିଡିଟି। ଶୁଣ, ଏଠି ଦୁଇଟା କାକୁ ପଚାରିନି, ଏନଭାୟରମେଣ୍ଟ କଥା ହିଁ କିଛି ନାହିଁ ଏଠି। ସେ ପଚାରୁଛି ଜେନେଟିକ୍ କଥା ପଚାରିଛି। ଜେନେଟିକ୍ ମାନେ କ'ଣ ରହିବ? ଆମେ ଷ୍ଟଡି ଅଫ୍ ହେରିଡିଟି କରିବା ନା। ଏଠି କୋଉଠି ଆମର ଅଛି କି ଏନଭାୟରମେଣ୍ଟ ୱାର୍ଡ ଗୋଟେ ଅଛି କି ଚାରିଟା ଯାକ ଅପସନରେ? ଏ ଚାରିଟା ଯାକ ଅପସନରେ ଆମର ଏନଭାୟରମେଣ୍ଟ ୱାର୍ଡ କିଛି ଅଛି କି? ନାହିଁ ନା। ସେଥିପାଇଁ ଆମେ କ'ଣ କରିବ? ହେରିଡିଟି ହିଁ କରିବ। ଅପସନ୍ 3 କରିବ ରାଇଟ୍ ଆନ୍ସର। ସେ କହୁଛି, a teacher in a question paper provide clues word in order to complete an incomplete story. Teacher କ'ଣ ଦଉଛି? କିଛି କ୍ଲୁ ଦଉଛନ୍ତି, କିଛି କ୍ଲୁଜ୍ ୱାର୍ଡ ଦଉଛନ୍ତି, ତାକୁ ଆମେ କ'ଣ କହିବା ବୋଲି ପଚାରୁଛି। ଯେଉଁ କ୍ଲୁଜ୍ ୱାର୍ଡ ଗୁଡ଼ାକ ଦେଲେ ତାକୁ ଆମେ କ'ଣ କହିବା ପିଲାମାନେ? ଟିଚର ଯେଉଁ କିଛି କ୍ଲୁଜ୍ ୱାର୍ଡ ଗୁଡ଼ାକ ଦେଲେ, ସପୋଜ ମନେକର ଗୋଟେ ପିଲା କିଛି ପ୍ରୋବ୍ଲେମଟାକୁ ସଲ୍ଭ କଲେ, ତାକୁ କିଛି କ୍ଲୁ ଦଉଛନ୍ତି, ତାକୁ ଆମେ କ'ଣ କହିବା? ତାକୁ ଟେମ୍ପୋରାଲି ସପୋର୍ଟ ଦେଲେ ତାକୁ ଆମେ କ'ଣ କହିବା? ସ୍କାଫୋଲ୍ଡିଂ ବୋଲି କହିବା, ଟେମ୍ପୋରାଲି ସପୋର୍ଟ ବୋଲି କହିବା। ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେଲେ ଏଇ କୋଶ୍ଚିନ୍ ସରି ସାରିଲା ପରେ ଆମେ ନିହାତି ଭାବେ କିଛି କୋଶ୍ଚିନ୍ ଓଡ଼ିଆରେ ଡିସ୍କସନ୍ କରିବା, ତେଣୁ ଜଲ୍ଦି ଜଲ୍ଦି ଟିକେ ଆନ୍ସର ଦେବା ଦରକାର। Which of the following is not area of the learning? କୋଉଟା ଗୋଟେ ଏରିଆ ନୁହେଁ ବୋଲି ପଚାରୁଛି। ଲର୍ଣ୍ଣିଂର କେଉଁଟା ଗୋଟେ ଏରିଆ ନୁହେଁ ବୋଲି ପଚାରୁଛି। Knowledge, concept, memory, skill. କେଉଁଟା ନଲେଜର ଗୋଟେ? ହଁ, ଗୁଡ୍ ମର୍ଣ୍ଣିଂ ମଧୁସ୍ମିତା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରିବା ଏଠି? ନଲେଜର କେଉଁଟା ଗୋଟେ ଏରିଆ ହବନି କୋଉଟା? ଅପସନ୍ ସି କରିବେ, ମେମୋରି କରିବେ ରାଇଟ୍ ଆନ୍ସର। ଅପସନ୍ ସି କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, spelling bee is formalized game of memory. Which form of the learning does it involve? ଆମେ ଯେଉଁ ସ୍ପେଲିଂ ବି କରୁଛେ, ଏଇଟା ଗୋଟେ ଗେମ୍ ଟାଇପ୍ର ବୁଝଉଛି। ଏଇଟା ଗୋଟେ କେଉଁ ପ୍ରକାର ଶିକ୍ଷା? ଯେଉଁ ଗେମ୍ ଟାଇପ୍ର କହିଲା, ତାକୁ ଆମେ କେଉଁ ପ୍ରକାର ଶିକ୍ଷା କହିବା ବୋଲି ପିଲାମାନେ ପଚାରୁଛି। ରୋଟ୍ କହିବା କି ଡିଫରେଣ୍ଟ କହିବା କି ଆମେ ଅପରେଟିଭ କହିବା କି ଫିଗରେଟିଭ କହିବା? ଯେଉଁ ଗେମ୍ଟା ଖେଳିଲା ମାନେ କ'ଣ କଲେ ପରସ୍ପର ଗୋଟେ କ'ଣ କରିବା? ରୋଟ୍ ଲର୍ଣ୍ଣିଂ କରିବା କି ଫିଗରେଟିଭ କରିବା କି ଅପରେଟିଭ କରିବା? କ'ଣ କରିବା? ରୋଟ୍ ଲର୍ଣ୍ଣିଂ କଥା ଏଠି କିଛି ବି ଆସିବନି। ଏଠି କ'ଣ କରିବ? ଅପରେଟିଂ ହିଁ ରହିବ। ନାଇଁ, ରୋଟ୍ ଲର୍ଣ୍ଣିଂ କଥା ହିଁ କିଛି ଆସିବନି, ଅପରେଟିଭ ରହିବ। କାହିଁକି ନା ଦେଖ, ଏଠି ପିଲାଟା ଯେଉଁ ଗେମ୍ଟା ଖେଳିଲାନି କି, ପରସ୍ପରକୁ ହେଲ୍ପ କରିବେ ନା। ଇଏ ତାକୁ କିଛି କୋଶ୍ଚିନ୍ କଲା, ସିଏ ତାକୁ କିଛି କୋଶ୍ଚିନ୍ କଲା, ତାହେଲେ ଏଇଟା କ'ଣ ହେଲା? ପରସ୍ପର କିଛି ଅପରେସନ୍ ରହିଲା, କୋଅପରେସନ୍ ରହିଲା। ସେଥିପାଇଁ କ'ଣ କରିବ ଆମର? ଅପରେଟିଭ ଲର୍ଣ୍ଣିଂ କରିବ।
ବୁଝିହେଲା ଟି? ଅପସନ୍ କରିବ। ରୋଟ୍ ଲର୍ଣ୍ଣିଂ ମାନେ ତ ଘୋଷା ମେଥଡ଼ଟା ନେଗେଟିଭକୁ ବୁଝେଇବ। ରୋଟ୍ ଲର୍ଣ୍ଣିଂ ମାନେ ଘୋଷା ମେଥଡ଼, ସେଟା ତ ନେଗେଟିଭକୁ ବୁଝେଇବ ନା। ଅପସନ୍ 3 କରିବେ ରାଇଟ୍ ଆନ୍ସର। ସାର୍, ଆନ୍ସର ତ ରୋଟ୍ ଦେଇଛି, କୋଉଠି ରୋଟ୍ ଦେଇଛି? ଏଇଟା ହେଉଛି ନାଇଁ, ରୋଟ୍ ଲର୍ଣ୍ଣିଂ ହବନି, କେବେ ବି ରୋଟ୍ ଲର୍ଣ୍ଣିଂ ହବନି। ଏଇଟା କେମିତି ରୋଟ୍ ଲର୍ଣ୍ଣିଂ ହବ କହୁନ? ଆନ୍ସର ମିଷ୍ଟେକ୍ ଥିବ। ରୋଟ୍ ଲର୍ଣ୍ଣିଂ କେମିତି ହବ ଦେଖ ଏ ଭିତରୁ। ଗୋଟେ ସ୍ପେଲିଂ କଥା କହୁଛି ନା, ସ୍ପେଲିଂ କେମିତି ରୋଟ୍ ଲର୍ଣ୍ଣିଂ ହବ? ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କହିଛି, knowledge of the factor helps a teacher to know growth and development. ଆମେ ଯଦି ଜଣଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟକୁ ଜାଣିବା, କେଉଁଟା ହେଲ୍ପ କରେ ବୋଲି ପଚାରୁଛି। ଜଣଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟକୁ ଜାଣିବା ପାଇଁ କେଉଁଟା ହେଲ୍ପ କରିବ ବୋଲି ପଚାରୁଛି। ହେରିଡିଟି, ଆଇକ୍ୟୁ ଲେଭେଲ କି ଫିଜିକାଲ ଆପିୟରାନ୍ସ କି ପ୍ରୋଗ୍ରେସ କାର୍ଡ? ଆମେ ଜଣଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟକୁ ଜାଣିବା, ଦିଟା ଯାକ ଜାଣିବା କଥା ପଚାରିଛି। ଦିଟା ଜିନିଷ କହିଥିଲି, ହେରିଡିଟି ଗୋଟେ, ଏନଭାରମେଣ୍ଟ ଗୋଟେ। ସେ ଦିଟା କ'ଣ କରିପାରିବ? ଆମର ହେଲ୍ପ କରିପାରିବ ଜଣଙ୍କର ଡେଭଲପମେଣ୍ଟକୁ। ତେଣୁ କ'ଣ କରିବେ? ହେରିଡିଟି କରିବେ, ଅପସନ୍ 1 କରିବେ। ପ୍ରୋଗ୍ରେସ କାର୍ଡ କୁ ଜାଣିବା ପାଇଁ as a teacher help the dash, କ'ଣ ହେଲ୍ପ କରିବ ବୋଲି ପଚାରୁଛି। ନାଇଁ, ଫିଜିକାଲ ଆପିୟରାନ୍ସ ହବନି। ସେ କହୁଛି କେତେ ମାତ୍ରାରେ ଗ୍ରୋ କ'ଣ ହବ ନା ପ୍ରୋଗ୍ରେସ କାର୍ଡ କରିବ। କାହିଁକି ନା ଆମେ ଯଦି ଗୋଟେ ଜାଣିବା ପ୍ରକୃତରେ ପିଲାଟାର ନଲେଜ କେତେ ଥିଲା, ସେକେଣ୍ଡ ଏକ୍ଜାମ ଯେତେବେଳେ ହେଉଛି ସେଥିରୁ ମଧ୍ୟ କ'ଣ ଜାଣିପାରିବା କେତେ ମାତ୍ରାରେ ପିଲାଟା ପ୍ରୋଗ୍ରେସ କରିଛି। ତାମାନେ ପ୍ରୋଗ୍ରେସ କାର୍ଡ ହିଁ କରିବ। ଯଦି ହେରିଡିଟି, ଏନଭାରମେଣ୍ଟ ଦୁଇଟା ଯାକ ଥାନ୍ତା, ଆମେ ଅପସନ୍ 1 କରିଥାନ୍ତେ। ପ୍ରୋଗ୍ରେସ କାର୍ଡ କରିବେ, ଅପସନ୍ 4 କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ପ୍ରୋଗ୍ରେସ କାର୍ଡ ହିଁ ହେବ। Which of the following is not characteristic of the Charles Cooley looking glass shelf theory? Glass shelf theory ଆମର ଯେଉଁ ଚାର୍ଲସ ଦେଇଥିଲେ ପିଲାମାନେ, ଏଇଟା ତାହାର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି। କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି। It protects that human mind in social. It assigns an active role in individual. It advocate intrinsic perspective. It believe that parents କଥା କିଛି ଏଠି ଆସିବନି। ସେକେଣ୍ଡ କଥା କହୁଛି ଇଣ୍ଟ୍ରୋଷ୍ଟିଭ ରହିବ, ସେଇଟା କେବେ ହେଲେ ବି ହବନି। ଅପସନ୍ ବି କରିବ। ଆକ୍ଟିଭ ରୋଲ୍ କଥା ପଚାରିବ, ଅପସନ୍ ବି କରିବ right answer, option B. Next question ଯିବା। ବ୍ଲୁମ୍ସ ଯେଉଁ ଟାକ୍ସୋନମି ପିଲା ଆମେ ପଢ଼ିଥିଲେ, following is not a learning domains of the Bloom's taxonomy. ବ୍ଲୁମଙ୍କର ଟାକ୍ସୋନମିର କେଉଁଟା ଗୋଟେ ଲର୍ଣ୍ଣିଂ ଡୋମେନ୍ ନୁହେଁ ବୋଲି ପଚାରୁଛି। ଚାରିଟା ଅପସନ୍ ଦେଖ ଟିକେ, କେଉଁଟା ଗୋଟେ ଲର୍ଣ୍ଣିଂ ଡୋମେନ୍ ନୁହେଁ ବୋଲି ପଚାରିଛି। ସାଇକୋମୋଟର, ଆଫେକ୍ଟିଭ ଆମେ କରିବା, କଗ୍ନିଟିଭ କି କରିବା ପ୍ରି ଅପରେସନାଲ? କ'ଣ କରିବା? ପ୍ରି ଅପରେସନାଲ କରିବ। କାହିଁକି ନା ପ୍ରି ଅପରେସନାଲ ଷ୍ଟେଜ ଆମେ କାହା ବିଷୟରେ ପଢିଥିଲେ? ଆମେ ଜିନ୍ ପିଆଜେଙ୍କ ଟାଇମରେ ପଢିଥିଲେ, ପ୍ରି ଅପରେସନାଲ କରିଥିଲେ। ତେଣୁ ଜିନ୍ ପିଆଜେଙ୍କ ଉପରେ ଯଦି ପଚାରିଥାନ୍ତା, ପ୍ରି ଅପରେସନାଲ ଡୋମେନ୍ ଆମେ କରିଥାନ୍ତେ। ଅପସନ୍ 4 କରିବେ ରାଇଟ୍ ଆନ୍ସର, ଅପସନ୍ 4। ପଚାରିଛି, a teacher spotted a child with special education need in her class not singing along with her children. She asked the student stand along with her sing while she motivated her. This is an example of the which education system? ଏଟା ଗୋଟେ କାହାର ଏକ୍ଜାମ୍ପଲ ବୋଲି କହୁଛି। କ'ଣ ନା ଜଣେ ଶିକ୍ଷକ ବିଶେଷ ଶିକ୍ଷା ଆବଶ୍ୟକତା ଥିବା ଏକ ଶିଶୁକୁ ଅନ୍ୟ ପିଲାମାନଙ୍କ ସହ ଗାଉନଥିବାର ଦେଖିଲେ। ସେ ସେଇ ପିଲାକୁ ନିଜ ସହ ଠିଆ ହୋଇ ଗୀତ ଗାଇବା ପାଇଁ ପ୍ରୋତ୍ସାହିତ କଲେ। ଏଇଟା ଗୋଟେ କେଉଁ ପ୍ରକାର ଶିକ୍ଷା? ଆମେ ଜାଣିଛେ, ଯେତେବେଳେ ଗୋଟେ ପିଲାକୁ ନିର୍ଦ୍ଦିଷ୍ଟ ଭାବେ ଆମେ ଶିକ୍ଷା ଦେଉଥିବା, ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାକୁ, ତାକୁ ସ୍ପେଶିଆଲ ଏଜୁକେସନ୍ ବୋଲି କୁହାଯାଏ। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ହୁଏ ନା ସବୁ ପ୍ରକାର ପିଲା ଥିବେ, ସମସ୍ତଙ୍କୁ ସମାନ ଅଧିକାରଟା ଦିଆଯିବ। ତାମାନେ ଏଠି କ'ଣ କରିବା ଆମେ? ଅପସନ୍ ସି କରିବା ରାଇଟ୍ ଆନ୍ସର, ସମସ୍ତଙ୍କୁ ଯେମିତି ସମାନ ଅଧିକାରଟା ଦିଆଯାଉଥିବ। ଅପସନ୍ ବି ଇନକ୍ଲୁସିଭ୍ ଏଜୁକେସନ୍ କରିବେ right answer. Which is not a diverse learner in an inclusive education? ଏକ ଅନ୍ତର୍ନିବେଶୀ ଶ୍ରେଣୀଗୃହରେ କିଏ ଏକ ବିବିଧପୂର୍ଣ୍ଣ ଶିକ୍ଷାର୍ଥୀ ନୁହେଁ ବୋଲି ପଚାରିଛି। କେଉଁଟା ଗୋଟେ ବିବିଧତାପୂର୍ଣ୍ଣ ଶିକ୍ଷାର୍ଥୀ ନୁହେଁ? କେଉଁଟା ହବ ନାହିଁ ପିଲାମାନଙ୍କ ଭିତରୁ? ସେ କହୁଛି ଗୋଟେ ଡିଜାବିଲିଟି ଥିବ କି ତାର ଡିଫରେଣ୍ଟ ଲାଙ୍ଗୁଏଜକୁ କରିକୁଲମ୍ ହେଇଥିବ କି ପଚାରୁଛି ଖାଇବା କଥା। ଏଟା ଖାଇବା କଥା କେବେ ହେଲେ ହବନି, ୱେଜ୍ ଲର୍ଣ୍ଣିଂଟା ହେଇପାରିବ। ତେଣୁ ଅପସନ୍ ସି କରିବ right answer, person with different kinds of food items in the lunch box. Option C କରିବେ ରାଇଟ୍ ଆନ୍ସର। ପଚାରିଛି, which of the following is not a committee or policy created in the inclusive education in India? Education ଆମେ ଯୋଉ ପଢିଥିଲେ, inclusive education ଉପରେ କେଉଁଟା ଗୋଟେ ପଲିସି ନୁହେଁ ବୋଲି ପଚାରୁଛି ବା କେଉଁଟା ଗୋଟେ କମିଟି ନୁହେଁ ବୋଲି ପଚାରୁଛି। IEDC କରିପାରିବା, Integrated Education for the Disabled Children ପିଲାମାନଙ୍କ ପାଇଁ ଆସିଥିଲା। ଆମର କୋଠାରୀ କମିଶନ ବି ଆସିଥିଲା। ତା ସହିତ ଆମର ସାକ୍ଷର ଭାରତ କ'ଣ ଆସିଥିଲା କି ଇନକ୍ଲୁସିଭ ଏଜୁକେସନ ଉପରେ? ଯୋଉ ଇନକ୍ଲୁସିଭ ଏଜୁକେସନ କହିଛି, ସାକ୍ଷର ଭାରତ କ'ଣ ଆସିଥିଲା କି? ସାକ୍ଷର ଭାରତ ନୁହଁ, ମଣ୍ଡଳ କମିଶନ ଆସିପାରିଥିଲା, କିନ୍ତୁ ସାକ୍ଷର ଭାରତ ଆମର ଇନକ୍ଲୁସିଭ ଏଜୁକେସନ ଉପରେ ଆସିନଥିଲା। ସାକ୍ଷର ଭାରତ ଏବେ ଆସିଛି। କୋଉଥିପାଇଁ? ଆମର ଯେତେବେଳେ ସର୍ବଶିକ୍ଷା ଅଭିଯାନ ଷ୍ଟାର୍ଟ ହେଇଥିଲା ସେଇ ଟାଇମରେ। ଅପସନ୍ ସି କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, how could a teacher hold the attention of a slow learner? କିଭଳି ଭାବେ ଗୋଟେ ସ୍ଲୋ ଲର୍ଣ୍ଣରର ତାର ଧ୍ୟାନଟା ବା ଆଟେନସନଟା କେମିତି ରଖିପାରିବେ ବୋଲି ପଚାରୁଛି। ହଁ, ସ୍କ୍ରିନ୍ ଟିକେ ଠିକ୍ ଅଛି। କୋଶ୍ଚିନ୍ ଗୁଡ଼ା ଟିକେ ବଡ଼ ବଡ଼ କୋଶ୍ଚିନ୍ ତ। କ'ଣ କରିବା ପିଲାମାନେ? ଏଇଟା ଗୋଟେ ସ୍ଲୋ ଲର୍ଣ୍ଣରର କେମିତି ଭାବେ ତାର ଆଟେନସନଟା ଗୋଟେ କ୍ଲାସରେ ରଖିପାରିବେ ବୋଲି ପଚାରୁଛି। ତାକୁ ଆମେ କ୍ଲାସର ଆଗରେ ବସେଇବେ କି ପିଲାଟାକୁ ଖାଲି କହିବେ ତ ଆମ ଇଣ୍ଟେଲିଜେଣ୍ଟ ପିଲା ସାଇଡ଼ରେ ବସେଇବେ କି ତାକୁ ନୋଟ୍ସ ଦେବେ? ଦେଖ, ଏଇ ତିନିଟା ଯାକ ଅପେକ୍ଷା ସେ ତାକୁ ମୋଟିଭେସନ୍ କରିବେ। ଆମେ ଜାଣିଛୁ, ଗୋଟେ ପିଲାକୁ ଆମେ ରିଏନଫୋର୍ସମେଣ୍ଟ ଦେଇ ଦେଇକା, ମୋଟିଭେସନ୍ ଦେଇ ଦେଇକା ପିଲାଟାକୁ ଶିକ୍ଷା ଦେବା ଦରକାର। ତା କୌଣସି ଟ୍ୟାଲେଣ୍ଟେଡ୍ ପିଲା ପାଖରେ ବସେଇଲେ କେବେ ହେଲେ ବି ହବନି। ଅପସନ୍ 1 କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what strategy should a teacher follow to promote gender sensitization in classroom? ଶ୍ରେଣୀଗୃହ ଭିତରେ ଲିଙ୍ଗଗତ ସଚେତନତାକୁ ପ୍ରଭାବିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଶିକ୍ଷକ କେଉଁ ଉପାୟଟାକୁ ଆପଣେଇବେ ବୋଲି ପଚାରୁଛି। କ'ଣ କରିବେ? To select student for class activities that in their gender, ଲିଙ୍ଗ ଅନୁସାରେ କାମ କରିବା ପାଇଁ ଦେବା ପାଇଁ କହିଛି। ସେକେଣ୍ଡରେ କହୁଛି ସମସ୍ତଙ୍କୁ ଇନକ୍ଲୁଡେଡ଼ କରିକି କାମ କରିବେ। ଗର୍ଲସ ମାନଙ୍କୁ କ'ଣ କରିବେ? ସ୍କର୍ଟ ବଦଳରେ ପ୍ୟାଣ୍ଟ ପିନ୍ଧିବାକୁ ଅନୁମତି ଦେବେ। ଦେନ୍ କହୁଛି organizing a play where boys play female character, ମାନେ ଉଭୟଙ୍କ କ୍ୟାରେକ୍ଟର ଅଲଗା ହେଇଯିବ। ଏ ତିନିଟା ଯାକ, ଚାରିଟା ଯାକ ଦେଖିଲେ ଇଏ ତ କେବେ ହେଲେ ହବନି, 3 ବି ହବନି, 4 ବି ହବନି। ଅପସନ୍ ବି, ଭେରି ଗୁଡ୍, ସମସ୍ତଙ୍କ ଆନ୍ସର ଠିକ୍ ଅଛି। ଅପସନ୍ ବି କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is not correct of the autism? Autism ଉପରେ କେଉଁଟା କରେକ୍ଟ ନୁହେଁ ବୋଲି ପଚାରିଛି। ଦେଖ ତାହେଲେ ପିଲାମାନେ, କେଉଁଟା କରେକ୍ଟ ନୁହେଁ ଅଟିଜିମ୍ ଉପରେ? ଅଟିଜିମ୍ ଉପରେ କେଉଁଟା କରେକ୍ଟ ନୁହେଁ? ଅଟିଜିମ୍ ଉପରେ ଆମର ପଲ୍ ବ୍ଲୁଲର କହିଥିଲେ। ଅପସନ୍ 4 ଠିକ୍ ଅଛି। ଅଟିଜିମ୍ରେ ପିଲାମାନେ କ'ଣ ରହିଥାଏ ନା, ଏଇଟା ଗୋଟେ ଏହା ଏକ ବିକାଶ ଜନିତ ବିକୃତି ଅଟେ, ଯେଉଁଥିରେ ସାମାଜିକ ଗୋଟେ ଅଭାବ ରହିଥାଏ। ଅଟିଜିମ୍ ମାନେ ଗୋଟେ ଏଇଟା କ'ଣ ଗୋଟେ ଅଟିଜିମ୍ ଅର୍ଥ ଗୋଟେ ଡିଜାବିଲିଟିକୁ ଗୋଟେ ବୁଝଉଛି। ସେକେଣ୍ଡ କଥା କହୁଛି, autism, a child had over aggregated concern with oneself and little for environment for other, ଅନ୍ୟମାନଙ୍କ ଅପେକ୍ଷା ଟିକେ କମ୍ ଥିବ। ସେ କହୁଛି ଅଟିଜିମ୍ଟା ଗୋଟେ ପ୍ରଜ୍ଞାବାନ ନୁହେଁ, ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ବୋଲି ପଚାରୁଛି। କ'ଣ କରିବା? ଅପସନ୍ ବି କରିବେ, ଅପସନ୍ ବି କରିବେ right answer. People with autism are intellectual disability, intellectual ସେମାନେ ନଥାନ୍ତି। ଅପସନ୍ ବି କରିବେ ରାଇଟ୍ ଆନ୍ସର। ଦେନ୍ ପଚାରିଛି ପିଲାମାନେ, I started education program for disadvantaged children in Rome. I introduced the concept of prepare environment for the classroom teaching. I advocate teacher as an observer in the classroom teaching. Who am I? ଏଟା କିଏ, ଷ୍ଟେଟମେଣ୍ଟଟା କିଏ କହିଥିଲେ ବୋଲି ପଚାରୁଛି।
ଷ୍ଟେଟମେଣ୍ଟଟା କହିଲା, ମୁଁ ଗୋଟେ ରୋମରେ ଷ୍ଟାର୍ଟ କରିଥିଲି ଅନଗ୍ରସର ପିଲାମାନଙ୍କୁ ନେଇ, ପୂର୍ବ ପ୍ରସ୍ତୁତ କିଛି ଧାରଣା ମଧ୍ୟ ଦେଇଥିଲି, ଶ୍ରେଣୀ ଗୃହରେ ମଧ୍ୟ ଦେଖିଲି ଯେ ଶିକ୍ଷାଦାନ କରାଯାଉଛି। ଏଇଟା କିଏ କହିଥିଲେ ବୋଲି ପଚାରୁଛି। କ'ଣ କରିବା? ଅପସନ୍ ବି କରିବେ, ମାରିଆ ମଣ୍ଟେସରୀ। କ'ଣ କରିବେ? ମାରିଆ ମଣ୍ଟେସରୀ, ଅପସନ୍ ବି କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Effective learning is feasible only dash. Effective ଲର୍ଣ୍ଣିଂଟା କେତେବେଳେ ଫିଜିବୁଲ୍ ହେଇପାରିବ ବୋଲି ପଚାରୁଛି। ଦେଖ ପିଲାମାନେ, ଚାରିଟାକ ଅପସନ୍। ଇଫେକ୍ଟିଭ ଲର୍ଣ୍ଣିଂଟା କେତେବେଳେ ଆମର ଫିଜିବୁଲ୍ ହେଇପାରିବ? କେତେବେଳେ ପିଲାମାନେ ଫିଜିବୁଲ୍ ହେଇପାରିବ? ହଁ ଅନିତା, ନମସ୍କାର। ସେ କହୁଛି ଓନ୍ଲି ୱାର୍ଡ ମାନେ ନେଗେଟିଭ, ବୁଝିହେଲା? ସେ କହୁଛି ଟିଚର ଖାଲି ଏଠି when teacher speaks English fluently କହିବେ କି କ'ଣ ପ୍ରୋଭାଇଡ କରିବେ ନୋଟ୍ସ ଗୁଡ଼ାକ। ଫାର୍ଷ୍ଟଟା କହୁଛି, when the teacher is based soundly on the best available understanding of the process of the effective learning, the teacher establish a propose and safe learning environment conducive of the learning. Option 1 ହିଁ କରିବା। କ'ଣ କରିବା? Introduced behaviorism in the realm of the psychological theory of the learning. Behaviorism wordଟା କିଏ କହିଥିଲେ ବୋଲି ପଚାରୁ। ଡିସ୍କସନ୍ କରିସାରିଲେ ପିଲାମାନେ ଗୋଟେ ଲିଙ୍କ ପ୍ରୋଭାଇଡ କରିବି ଓଡ଼ିଆ ଗ୍ରାମାର ତା ସହିତ ଓଡ଼ିଆ ପେଡାଗୋଜିର, ସମସ୍ତେ ଜଏନ୍ ହେବ। କ'ଣ କରିବା ପିଲାମାନେ? ଜିନ୍ ପିଆଜେ ତ ନୁହଁ, ହାୱାର୍ଡ ଗାର୍ଡେନର ବି ନୁହଁ, ପେଷ୍ଟାଲୋଜି ବି ନୁହଁ, ଜନ୍ ବି ୱାଟସନ୍ କରିବେ। ଜନ୍ ବି ୱାଟସନ୍, ଅପସନ୍ ବି କରିବେ right answer. Sunita, good morning. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, rewarding only the best students in the classroom is not considered to be a satisfactory approach. Which of the following reason do not support the above statement? ସେ କହୁଛି ଯେତେବେଳେ ଶ୍ରେଣୀ ଗୃହରେ କେବଳ ଭଲ ଭଲ ପିଲାଙ୍କୁ ଆମେ ପୁରସ୍କାର କରିବା, ଏଇଟା ଗୋଟେ ସନ୍ତୋଷଜନକ ଉପାୟ ନୁହେଁ, କାହିଁକିନା ଏଇଟା ଗୋଟେ ନେଗେଟିଭ ମେଥଡ଼। ଯଦି ଆମେ ଭଲ ପିଲାଙ୍କୁ ପୁରସ୍କାର ଦେବା, ତାହେଲେ କ'ଣ ହବ? ଡଲ୍ ମାଇଣ୍ଡର ପିଲାମାନେ ଆଉ ଡେଭଲପମେଣ୍ଟଟା କରିପାରିବେ ନାହିଁ। ଆଙ୍କଟାକୁ କୋଉଟା ସାଟିସ୍ଫାଏ କରୁନି ବୋଲି ପଚାରୁଛି। ଚାରିଟା ଅପସନ୍ ଦେଇଛି, ଚାରିଟାକ ଟିକେ ଦେଖ, କେଉଁଟା ସାଟିସ୍ଫାଏ କରୁନି ବୋଲି ଦେଖିବା। ଫାର୍ଷ୍ଟଟା କହିଲା, ଏହା ସ୍ୱଳ୍ପ କ୍ଷମତା ବିଶିଷ୍ଟ ଓ କ୍ରମ ପ୍ରାପ୍ତ କରୁଥିବା ପିଲାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଭୟ ସୃଷ୍ଟି କରେ। ସେକେଣ୍ଡ କହୁଛି, ଏପରି ପିଲାଙ୍କୁ ପୁରସ୍କୃତ କରିବା ଦ୍ୱାରା ଏମାନେ ବୁଦ୍ଧିମାନ ଦକ୍ଷ ହେବେ। ଥାର୍ଡ କହୁଛି, ପୁରସ୍କାର ସର୍ବଦା ଉଚ୍ଚମାନର କାମ କରାଏ ନାହିଁ। ଫୋର୍ କହୁଛି, ଆଗରୁ ଭଲ ଭାବରେ ଅଭିପ୍ରେରଣା ପାଇଥିବା ପିଲା ପୁରସ୍କୃତ ହେଲେ ବିଷୟ ପ୍ରତି ଆଗ୍ରହ କମିଯିବା। କ'ଣ କରିବା ପିଲାମାନେ ଏଥିରେ? ଅପସନ୍ ଏ, ବି, ସି, ଡି କହିଛି। ସେ ଚାରିଟା ସେ ଜିନିଷଟା କ'ଣ କହୁଛି ନା, ଆମେ ଯଦି ଭଲ ପିଲାମାନଙ୍କୁ ଦବା ତାହେଲେ ଆମର ଖରାପ ପିଲାମାନଙ୍କର କ'ଣ ହବ ବୋଲି ପଚାରୁଛି। ଭଲ ପିଲାମାନଙ୍କୁ ଦେଲେ ଏଇଟା ପିଲାମାନେ କ'ଣ ହବ? କୋଉଟା ପ୍ରମାଣିତ, ସେ କଥାଟାକୁ ପ୍ରମାଣିତ କରୁନି। ଦେଖ, ପିଲାଟା କ'ଣ ହେଇଯିବ? ଗୋଟେ ପ୍ରତିଯୋଗିତାର ଭୟ ସୃଷ୍ଟି ହେଇଯିବ, ମାନେ ସେମାନେ ପୁରସ୍କାର ପାଇଲେ, ଏମାନେ ପାଇଲେନି, ମାନେ ଏମାନେ କ'ଣ ହେଇଗଲେ? ପୁରସ୍କାର ପାଇପାରିଲେନି। ସେକେଣ୍ଡ କହୁଛି, rewards do not always lead higher quality. ଆମେ ଯାହାକୁ ପୁରସ୍କାର ଦେବା ସେ ଉଚ୍ଚମାନର କାମ ଆଜି କରିଛି, କାଲି ନ କରିପାରେ। ସେକେଣ୍ଡ କଥା କହିଲା, ଗୋଟେ ଆଗ୍ରହଟା କମିଯିବା କଥା ପଚାରୁଛି। ସେଠି କହୁଛି, rewarding such children we make the more intelligent and smart. ଯାହାକୁ ଆମେ ପୁରସ୍କାର ଦେଲେ ସେ ବି ଭଲ ପଢ଼ିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ଭଲ ପଢ଼ିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ନିହାତି ହଁ, ଜେଣ୍ଡର ବାଇସନେସ୍ ସୃଷ୍ଟି ହେଇଯିବ। ତେଣୁ ଅପସନ୍ 2 କରିବ ରାଇଟ୍ ଆନ୍ସର। ସମସ୍ତଙ୍କୁ ସମାନ କ୍ୱାଲିଟିରେ ଆମେ ଦେଖିବା ଦରକାର। ଅପସନ୍ 2 କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଚାରିଛି ପିଲାମାନେ, କେଉଁଟା ଗୋଟେ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ସିଷ୍ଟମ ନୁହେଁ ବୋଲି ପଚାରୁଛି। କ'ଣ କରିବେ ପିଲାମାନେ? ସେ କହୁଛି କମ୍ପ୍ୟୁଟର ବେସ୍ ଟିଚିଂ ଦେବା, ସେ କହୁଛି ଆମେ ଆସେସମେଣ୍ଟ ଟୁଲ୍ସକୁ ନେଇକି ଶିକ୍ଷା ଦେବା, ରେକର୍ଡ କିପିଂ କରିବା, operate the like Skinner behavioristic program ନେଇକି ପଢ଼େଇବା, କି ଆମେ SNE, special need for education children କରିବା।
ଅପସନ୍ 3 କରିବେ ରାଇଟ୍ ଆନ୍ସର୍, 45 ଆୱାର କରିବେ ରାଇଟ୍ ଆନ୍ସର୍, 35 ନାହିଁ 45 କରିବେ। ନେକ୍ସଟ କହୁଛି, which among the following is not correct of the National Council of Educational Research and Training? ପଚାରିପାରେ, ଏନସିଆରଟିର ଫୁଲ୍ ଫର୍ମ ବି ଗୁଡ଼ାଏ ଜାଗାରେ ପଚାରି ଦେଉଛି। ଏନସିଆରଟିର ଫୁଲ୍ ଫର୍ମ ବି ପଚାରି ଦେଉଛି। ନ୍ୟାସନାଲ କାଉନସିଲ୍ ଫର୍ କରିବେନି, ନ୍ୟାସନାଲ କାଉନସିଲ୍ ଅଫ୍ କରିବେ ଏଜୁକେସନାଲ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ। ଏଇଟା ପିଲାମାନେ କେଉଁଟା ଏନସିଆରଟିକୁ ନେଇକି କରେକ୍ଟ ନୁହେଁ ବୋଲି ପଚାରୁଛି। ଏନସିଆରଟିକୁ ନେଇକି କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି। ଦେଖ ତାହେଲେ ଠିକ୍ ସେ ଟିକେ। ସେ କହୁଛି ଇଏ କ'ଣ କରିଥିଲା ନା, ଏହା ଭାରତର ବିଦ୍ୟାଳୟ ସ୍ତରୀୟ ଶିକ୍ଷାରେ ପାଠ୍ୟକ୍ରମ ସମ୍ପର୍କିତ ଗୋଟେ କାର୍ଯ୍ୟରତ ସଂସ୍ଥା, ଠିକ୍ ଅଛି। ଏଇଟା ପ୍ରୋଭାଇଡ଼ କରେ କ'ଣ ପାଇଁ? ଶୈକ୍ଷିକ ସହଯୋଗ, ବୈଷୟିକ ସହଯୋଗ ଦେଇଥାଏ, ଏ ବି ଠିକ୍ ଅଛି। It conduct and promote educational research, ଆମେ କୌଣସି ଗୋଟେ ଜିନିଷକୁ ଗବେଷଣା କରିବା ପାଇଁ କହିଥାଏ। ସେ କହୁଛି it is the academic adviser of the finance minister. ଆମର ଅର୍ଥ ମନ୍ତ୍ରାଳୟ କଥା ଏଥିରେ କିଛି ଆସିବ କି? ଆସିବ କେବେ ହେଲେ କି? ଆସିବନି। ଅପସନ୍ 3 କରିବେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଦେଖ ଏଇ କ୍ୱେଶ୍ଚିନ୍ କେଡ଼େ କେଡ଼େ କ୍ୱେଶ୍ଚିନ୍ ଦେଉଛି, ନିହାତି ଦେଖିବା ପାଇଁ ପଡ଼ିବ। କ୍ୱେଶ୍ଚିନ୍ଟା ଫାଷ୍ଟ ଟିକେ ଦେଖ। କ୍ୱେଶ୍ଚିନ୍ଟା କହୁଛି ନା, ଆସେସମେଣ୍ଟ କହିଲା collecting information on the learner learning using a variety of the procedure, ତା ବିଷୟରେ କିଛି ଜିନିଷକୁ ସଂଗ୍ରହ କରିବା ଏବଂ ପ୍ରୋସିଡିଓର କରିବା। ଇଭାଲୁଏସନ୍ କହୁଛି making judgement on the basic of the information collected. ଆମେ ଯେଉଁ ଇନଫର୍ମେସନ୍ ଗୁଡ଼ାକ କଲେକ୍ଟେଡ୍ କରିଛେ, ତା ଉପରେ ଆମେ କ'ଣ କରିବା? ଜଜମେଣ୍ଟଟା ଦେବା। ତାହେଲେ ଆସେସମେଣ୍ଟ ଠିକ୍ କହିଛି, ଇଭାଲୁଏସନ୍ ବି ଠିକ୍ କହିଛି। ତାମାନେ ଆମେ କ'ଣ କରିବା? ଦୁଇଟାକ ଅପସନ୍ ଠିକ୍ ଥିବ। କୋଉଠି ଦେଖ, ବୋଥ୍ ଅପସନ୍ସ ଆର୍ କରେକ୍ଟ। କ'ଣ କରିବେ? ଅପସନ୍ 3 କରିବେ ରାଇଟ୍ ଆନ୍ସର୍। କ୍ଲିୟର ଟି? ଅପସନ୍ 3 କରିବେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is not a characteristic of the sensory motor stage of the cognitive development? Cognitive ଡେଭଲପମେଣ୍ଟର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ? କେଉଁ ଷ୍ଟେଜରେ? ସେନ୍ସରି ମୋଟର ଆମେ ପଢ଼ିଥିଲେ, ପ୍ରି ଅପରେସନାଲ, କଂକ୍ରିଟ, ଯେଉଁ ଚାରିଟା ଷ୍ଟେଜ କଥା ପଢ଼ିଥିଲେ, କେଉଁଟା ତାର କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି। ସେନ୍ସରି ମୋଟର ମାନେ କ'ଣ? ପିଲାଟା ତାର ସେନ୍ସ ଅର୍ଗାନକୁ ୟୁଜ୍ କରିକି କାମ ଗୁଡ଼ାକ କରୁଥିବ। ଏଠି ଗୋଟେ କ୍ରୁସିଆଲ ରୋଲ୍ ନିହାତି ଭାବେ ରହିବ, ସେନ୍ସ ଅର୍ଗାନ ରହିବ, ଇମିଟେସନ୍ ବି ରହିବ। ଲାଙ୍ଗୁଏଜ ଡେଭଲପମେଣ୍ଟର ଏଇଟା ଗୋଟେ କ'ଣ କ୍ରିଟିକାଲ ପିରିୟଡ଼ କି? Very good Lucky, very good. Language development ପାଇଁ ଆମର କ'ଣ ଦରକାର? ଯେଉଁ ଟାଇମ୍ରେ ପିଲାଟା ଯଦି ପ୍ରି ଅପରେସନାଲ ଷ୍ଟେଜ୍ରେ ଯଦି ପିଲାଟା 2ରୁ 6 ବର୍ଷ ଭିତରେ କିଛି କଥାବାର୍ତ୍ତା କରିପାରିଲା ନାହିଁ, ତେଣୁ ଲାଇଫ୍ ସାରା ବି ସେ କ'ଣ କରିପାରିବ ନାହିଁ? କଥାବାର୍ତ୍ତା କରିବା ପାଇଁ ଯୋଗ୍ୟ ବିବେଚିତ ହେଇପାରିବ ନାହିଁ। ହଁ କବିତା, ନମସ୍କାର। ଅପସନ୍ 2 କରିବେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଚାରିଛି, ଦୁଇଟା ଷ୍ଟେଟମେଣ୍ଟ କହିଛି, ଦେଖିଦିଅ। Cognitive development is independent of the language, ଏଇଟା ପିଆଜେ କହିଥିଲେ। Language is essential for the cognitive development, ଏଇଟା ଭାଇଗୋଟସ୍କି କହିଥିଲେ। କ'ଣ କରିବା? ଦୁଇଟାକ ଷ୍ଟେଟମେଣ୍ଟ ଦୁଇଟାକ ଠିକ୍ ଅଛି ନା ଭୁଲ ଅଛି? କ'ଣ କରିବା? ସେ କହୁଛି କଗ୍ନିଟିଭ ଡେଭଲପମେଣ୍ଟ କଥା କିଏ କହିଥିଲେ? ଆମର ଜିନ୍ ପିଆଜେ କହିଥିଲେ। ଲାଙ୍ଗୁଏଜ କଥା ବି କିଏ କହିଥିଲେ? ଭାଇଗୋଟସ୍କି କହିଥିଲେ। ବୁଝି ହେଉଛି ଟି? ତେଣୁ କ'ଣ କରିବେ? ଅପସନ୍ ବୋଥ୍ ଟ୍ରୁ କୋଉଠି ଅଛି? ଅପସନ୍ 3 କରିବେ। କ୍ଲିୟର ଟି? Both are true. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a teacher in her primary class often enact the play or story for her students. Such enactment help the dash. ଯଦି ଟିଚର କ'ଣ କରୁଛନ୍ତି, ପ୍ରାଇମେରୀ କ୍ଲାସରେ ପିଲାମାନଙ୍କୁ କିଛିଟା ଗଳ୍ପ ଏକାଙ୍କିକାକୁ ଅଭିନୟ ମାଧ୍ୟମରେ ଦର୍ଶାଉଛନ୍ତି, ତାକୁ ଆମେ କ'ଣ କହିବା ବୋଲି ପଚାରୁଛୁ। ଏଇଟା କୋଉଥିରେ ହେଲ୍ପ କରିବ? ସେ କହୁଛି ପିଲାମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥାଏ। ଦେନ୍ କହୁଛି ପିଲାମାନେ ସ୍କୁଲକୁ ଡେଲି ଆସନ୍ତି, ପିଲାମାନଙ୍କର ଗୋଟେ ଭିଜୁଆଲ ଆଗ୍ରହ ଗୋଟେ ବଢ଼ିଥାଏ। ସେ କହୁଛି ପିଲାମାନେ ସେମାନଙ୍କର ନିଜର ଗଳ୍ପ ସୃଷ୍ଟି କରନ୍ତି। ଏଠି କ'ଣ କରିବା? ନାଇଁ, ଟୁ କେମିତି କରିବ? ଏଇଟା ଭିଜୁଆଲି ଯଦି ତାଙ୍କୁ କିଛି ଗପ ଅଭିନୟ କଲେ ନା, ଯେହେତୁ ହଁ ବି ହବ, ଠିକ୍ ଅଛି, ବି ହିଁ ହବ। କାହିଁକି ନା ତାଙ୍କୁ ଯଦି କିଛି ଗପ ମାଧ୍ୟମରେ ସେମାନେ ବୁଝେଇଲେ ନା। ନାଇଁ, ସି ନାଇଁ, ଅପସନ୍ ବି ହିଁ କରିବ।
ଅପସନ୍ ବି କରିବ ରାଇଟ୍। ଭିଜୁଆଲ ଯେହେତୁ ପ୍ରେଜେଣ୍ଟେସନ୍ ଅଭିନୟ ମାଧ୍ୟମରେ ଦର୍ଶାଇଲେନି କି, ଅପସନ୍ ବି ତାଙ୍କର ଇଣ୍ଟରେଷ୍ଟଟା ନିହାତି ବଢ଼ିବ। ଅପସନ୍ ବି କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the first person to use the term learning curve? Learning କର୍ଭଟା ପିଲାମାନେ କିଏ ୟୁଜ୍ କରିଥିଲେ ବୋଲି ପଚାରୁଛି। ଏଇ ଟର୍ମଟା ଲର୍ଣ୍ଣିଂ କର୍ଭ, ଏଟା ଲେଖିଦିଅ ଟିକେ ଖାତାରେ। ଲର୍ଣ୍ଣିଂ କର୍ଭ କହିଲେ ଜିଆନ୍ ପିଆଜେ ତ ନାହିଁ କି ହାର୍ଲେସ୍ କୁର୍ଲି ବି ନାହିଁ, କରିବନି। ଆମର ହରମାନ ଏଭିଙ୍ଗସ୍ କରିବ, ହରମାନ ଏଭିଙ୍ଗସ୍ କରିବ। ଅପସନ୍ ଏ। ନାଇଁ, ଉଣ୍ଡର ନୁହଁ, ଏଭିଙ୍ଗସ୍ କରିବ। ଅପସନ୍ ୱାନ୍ କରିବ right answer. Who believes that human genes are redundant and play no role in child's development for the growth? କିଏ ବିଲିଭ୍ କରିଥିଲେ ଯେ କ'ଣ କି ମାନବର ଯେଉଁ ଗୁଣସୂତ୍ର ଗୁଡ଼ାକ ରହୁଛି, ସେଇଟା ଶିଶୁର ଡେଭଲପମେଣ୍ଟରେ ବା ଗ୍ରୋଥରେ କିଛିଟା ଆଫେକ୍ଟ ପକଉନି ବୋଲି ପଚାରୁଛି। କିଏ ପିଲାମାନେ କହିଥିଲେ? ଜେବି ୱାଟସନ୍ କହିଥିଲେ। କିଏ କହିଥିଲେ? ଜେବି ୱାଟସନ୍। ଭାଇଗୋଟସ୍କି ନୁହଁ, ବର୍ନର ବି ନୁହଁ, ଡି ବି ନୁହଁ। ଅପସନ୍ ଏ କରିବେ, ଜେବି ୱାଟସନ୍ କରିବେ right answer, option A. Next question, metacognition refers to dash. Metacognition କାହାକୁ ରିଫର କରିଥାଏ ବୋଲି ପଚାରୁଛି। ଦେଖ ତାହେଲେ ମେଟାକଗ୍ନିସନ୍ କାହାକୁ ରିଫର କରିବ? କ'ଣ କରିବେ ପିଲାମାନେ ମେଟାକଗ୍ନିସନ୍ କହିଲେ? A cognition which is not in anybody's control, ଯାହାର କୌଣସି ଅଧୀନରେ ନଥାଏ। ସେ କହୁଛି ଯିଏ ଆୱାରଗତ ନଥାଏ। ସେ କହୁଛି it is a thinking one subconscious mind, ଜଣଙ୍କର ଅଚେତନ ଅବସ୍ଥା। ଚାରିଟାକ ଅପସନ୍ ଏଲିମିନେସନ୍ କଲେ ଆମର ଅପସନ୍ ତିନିଟା ଦେଖ, ଏଇଟା ଗୋଟେ ନଲେଜକୁ ବା ଗୋଟେ ଓନ୍ କଗ୍ନିଟିଭ୍ ସିଷ୍ଟମକୁ ରିଫର କରିଥାଏ। ଅପସନ୍ ସି କରିବେ right answer, option C. Next question, the process of the teaching learning is consider fulfil if dash. ଗୋଟେ ଶିକ୍ଷଣ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ହେଲା ବୋଲି ଆମେ କହିପାରିବା କେତେବେଳେ କହିପାରିବା? ଯେତେବେଳେ ଭଲ ଭଲ ମାର୍କ ରଖିଲେ, ଯେତେବେଳେ ପିଲାମାନେ ଡେଲି ଆସିଲେ, ଯେତେବେଳେ ଘର ପାଠ ଗୁଡ଼ାକ କରିପାରିଲେ କି ଯେତେବେଳେ କ୍ଲାସ୍ ରୁମ୍ରେ ଆକ୍ଟିଭଲି ପାର୍ଟିସିପେଟ୍ କଲେ। ଚାରିଟା ଏକ ପଜିଟିଭକୁ ବୁଝଉଛି, କିନ୍ତୁ ଦେଖିଲେ କେଉଁଟା ଆମର ଯେତେବେଳେ ପିଲାଟା ଆକ୍ଟିଭଲି ପାର୍ଟିସିପେଟ୍ କଲା, ଆମେ ନିହାତି ଜାଣିପାରିବା କ'ଣ ପିଲାଟାର ପ୍ରକୃତରେ ଆଗ୍ରହ ଅଛି ପଢ଼ିବା ପାଇଁ। ତେଣୁ କ'ଣ କରିବେ? ଅପସନ୍ ଏ କରିବେ right answer, option A. Clear T? Next କ୍ୱେଶ୍ଚିନ୍କୁ ଯିବା। Which of the following is the characteristic of the Piaget theory of the learning? ଜିନ୍ ପିଆଜେଙ୍କ ଥିଓରିର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରିଛି। କହିଥିଲି ଆସିମିଲେସନ୍ ୱାର୍ଡ ଯୋଉଠି ଆସିଲା, ଆକୋମୋଡେସନ୍ ଆସିଲା, ଇକ୍ୱିଲିବ୍ରିୟମ୍ ଆସିଲା, ସ୍କିମା ଆସିଲା, ଏ ଚାରିଟା ଜିନିଷ କିଏ କହିଥିଲେ? ଜିନ୍ ପିଆଜେ କହିଥିଲେ। ତିନିଟା ଅଛି, ପିର୍ ଟ୍ୟୁଟରିଂ ନାହିଁ। ଅପସନ୍ ୱାନ୍ କରିବେ। କ୍ଲିୟର ଟି? ନେକ୍ସଟ କ୍ୱେଶ୍ଚିନ୍, ଆମେ ପଢ଼ିଥିଲେ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ଗୋଟେ, ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ଗୋଟେ। ସାର୍, କିଏ କ'ଣ କହିଥିଲେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଟିକେ ଟେଲିଗ୍ରାମରେ ଦେବେ। ଆଚ୍ଛା, ଠିକ୍ ଅଛି। ପିଲାମାନେ, ଆମେ ଦୁଇଟା ଜିନିଷ ପଢ଼ିଥିଲେ, ପଚାରିପାରେ zone of actual development, zone of proximal development, ଏ ଦୁଇଟା କିଏ କହିଥିଲେ ମୋତେ କହିଲ ଟିକେ। Zone of actual development, zone of proximal development, ଏ ଦୁଇଟାକ କିଏ ଦେଇଥିଲେ? ଭାଇଗୋଟସ୍କି, ଭେରି ଗୁଡ୍। ଭାଇଗୋଟସ୍କି ଦେଇଥିଲେ। ସେ କହୁଛି ଏଇଟା ଆଙ୍କ ଭିତରୁ କେଉଁଟା ସତ୍ୟ ନୁହେଁ ବୋଲି ପଚାରୁଛି। ଆକ୍ଚୁଆଲ ଡେଭଲପମେଣ୍ଟରେ ପିଲାଟା ନିଜେ ନିଜେ ଶିଖିଥାଏ, ପ୍ରୋକ୍ସିମାଲ ଡେଭଲପମେଣ୍ଟରେ କ'ଣ ହେଇଥାଏ? ଅନ୍ୟମାନଙ୍କ ଠାରୁ ଶିଖିଥାଏ, ଅନ୍ୟମାନଙ୍କ ସହିତ। ତାହେଲେ ଏଠି ପଚାରୁଛି କେଉଁଟା ଗୋଟେ ଟ୍ରୁ ନୁହେଁ ବୋଲି ପଚାରୁଛି। Guidance is given to the child so that he can reach maximum potential. Guidance ଦେଇପାରିବା ପୋଟେନ୍ସିଆଲ ପାଇବା ପାଇଁ, ଠିକ୍ ଅଛି। ସେକେଣ୍ଡରେ କହୁଛି ଏଇଟା ଗୋଟେ ମାଷ୍ଟର ସ୍କିଲ୍ ମଧ୍ୟ ରହିବ, ମୋର୍ ଇଫେକ୍ଟିଭ ବି ରହୁଛି, ଟିଚରଙ୍କର ରୋଲ୍ ମଧ୍ୟ ରହିଥାଏ। ସେ କହୁଛି the zone is same for each, ସମସ୍ତଙ୍କ ପାଇଁ ଜୋନ୍ଟା କ'ଣ ସମାନ ଥାଏ କି? ସମସ୍ତଙ୍କର ଶିଖିବାର ଢାଞ୍ଚାଟା କ'ଣ ସମାନ ହେବ କି? ହଁ, ଅପସନ୍ ଡି ହିଁ ହେବ, ଅପସନ୍ ଡି ହିଁ ହେବ। କାହିଁକି ନା ସମସ୍ତଙ୍କର ଶିଖିବାର ଢାଞ୍ଚାଟା କ'ଣ ସମାନ କି? ସମାନ ନୁହଁ ନା। ତେଣୁ ଅପସନ୍ ଡି କରିବେ right answer, option D. Then ପଚାରୁଛି ଆମର ଯେଉଁ ତିନିଟା ଷ୍ଟେଜ୍ କହିଥିଲେ କିଏ? ବର୍ନର କହିଥିଲେ କଗ୍ନିଟିଭ୍ ଲର୍ଣ୍ଣିଂକୁ ନେଇକି। ବର୍ନରଙ୍କର ତିନିଟା ଷ୍ଟେଜ୍ର ନାଁ କ'ଣ କ'ଣ ବୋଲି ପଚାରୁଛି। ବର୍ନରଙ୍କ କଥା ପଚାରିଲା ପିଲାମାନେ, ତିନିଟା ଯାକ ଷ୍ଟେଜ୍ର ନାଁ କ'ଣ କ'ଣ? ଆମର ବର୍ନର ଯେଉଁ ତିନିଟା ଷ୍ଟେଜ୍ କହିଥିଲେ କଗ୍ନିଟିଭ୍ ଡେଭଲପମେଣ୍ଟକୁ ନେଇକି, ଏ ତିନିଟା ଯାକ ଷ୍ଟେଜ୍ର ନାଁ କ'ଣ? ଇନ୍ଆକ୍ଟିଭ, ଆଇକୋନିକ୍, ସିମ୍ବଲ। ଆଚ୍ଛା, ନେକ୍ସଟ, ନେକ୍ସଟ, ନେକ୍ସଟ। ଆଉ କିଏ କହିବ? କ'ଣ କରିବା? ଅପସନ୍ ଏ ହିଁ କରିବା। ନାଇଁ, ସି ନାହିଁ, ସି ନାହିଁ ଉତ୍ତମ। ଅପସନ୍ ଏ କରିବେ, ଏନାକ୍ଟିଭ କରିବେ, ଆଇକୋନିକ୍ କରିବେ, ସିମ୍ବଲ ରିପ୍ରେଜେଣ୍ଟେସନ୍ କରିବେ। ଏଗୁଡ଼ା ଲେଖି ଦେଉଥାନ୍ତୁ ଖାତାରୁ ଟିକେ। ବର୍ନର କରିବେ। କି କରିବେ? ବର୍ନର କହିଥିଲେ। ଯଦି ଜିନ୍ ପିଆଜେ ପଚାରେ, ଆମେ କ'ଣ କରିବା? ଚାରିଟା stage: sensory motor, pre operational, concrete, formal. ମାନେ ଏଥିରୁ କୋଶ୍ଚିନ୍ ଆସିଲା ଭଳିଆ କୋଶ୍ଚିନ୍, ଡିଟୋ କୋଶ୍ଚିନ୍ ଏଥିରୁ ହିଁ ଆସିବ। ତେଣୁ ଆରାମସେ ଏଇ ଟପିକ୍ ଗୁଡ଼ା ଟିକେ ଭଲସେ କଭର କରନ୍ତୁ। ଆଉ ଯଦି ୱାନ୍ ସଟ୍ କ୍ଲାସ୍ଟା ଦେଖିନାହାନ୍ତି, ବାରମ୍ବାର ଦେଖନ୍ତୁ। ଯେଉଁ ସବୁ ଛୋଟ ଛୋଟ ଟ୍ରିକ୍ ଗୁଡ଼ା କହିନି, ସେଇଗୁଡ଼ାକ ହିଁ କୋଶ୍ଚିନ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, parents often offer gift to their children to make them do a certain work. What kind of behavior falls under the which level of the children in the moral development? କିଛି ଉପହାର ଦେଲେ ଏହା ଶିଶୁର କେଉଁ ସ୍ତରୀୟ ନୈତିକ ବିକାଶକୁ ବୁଝେଇବ ବୋଲି ପଚାରୁଛି। ଯଦି ପିଲାଟାକୁ କିଛି ଉପହାର ଦେଲେ ଏଇଟା କ'ଣ ହବ? କନଭେନସନାଲ ନୁହଁ। କ'ଣ କରିବା? ପ୍ରି କନଭେନସନାଲ କରିବା କି ପୋଷ୍ଟ କରିବା କି କନଭେନସନାଲ କରିବା କି ଅନକନଭେନସନାଲ କରିବା? ଉପହାରଟା ଆରମ୍ଭରୁ ଷ୍ଟାର୍ଟିଂ କରିକି ଦେଲେ ନା, ତେଣୁ ଆମେ କ'ଣ କରିବା? ପ୍ରି କନଭେନସନାଲ, ଅପସନ୍ ଏ କରିବା ରାଇଟ୍ ଆନ୍ସର। ପ୍ରି କନଭେନସନାଲ କରିବେ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the child center education system focus on dash. Child center education ସିଷ୍ଟମଟା କେଉଁଥିରେ ଫୋକସ୍ କରିଥାଏ ବୋଲି ପଚାରୁଛି। ଦେଖ ସେଇଟାକ ଅପସନ୍। ପିଲାଟା କ'ଣ ଖାଇଲା ନ ଖାଇଲା, ପିଲାଟାର ଆଇକ୍ୟୁ ଲେଭେଲ, ପିଲାଟାର ଆଗ୍ରହ କେତେ, ପିଲାଟାର ଫ୍ୟାମିଲି ଲାଇଫ୍। ଚାରିଟା ଏକ ଚାଇଲ୍ଡ ସେଣ୍ଟର ମାନେ ଏଠି କ'ଣ ବୁଝେଇବ? ଗୋଟେ ଶିକ୍ଷାର୍ଥୀ କେନ୍ଦ୍ରିକ ଆମେ କହିବା। ଶିକ୍ଷାର୍ଥୀ କେନ୍ଦ୍ରିକ ଆମେ କ'ଣ କରିପାରିବା? ପିଲାଟାର ଖାଇବା ନ ଖାଇବା କିଛି ଦରକାର ନାହିଁ, ଆଇକ୍ୟୁ ଲେଭେଲ ବି ଦେଖିବାନି କି ପିଲାଟାର ଫ୍ୟାମିଲି ଲାଇଫଟା କ'ଣ ବି ଦେଖିବାନି। କ'ଣ କରିବା? Individual curiosity of the child, ପିଲାଟାର ଆଗ୍ରହ କେତେ ଦେଖିବା। ଅପସନ୍ ସି କରିବା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, କେଡ଼େ ବଡ଼ କ୍ୱେଶ୍ଚିନ୍ ଦେଇଛି ଦେଖ। Subject your child therefore only a dependence on the circumstance. ପିଲାଟା କ'ଣ କରୁଛି, ପରିସ୍ଥିତି ଉପରେ ନିର୍ଭର କରିକି ନିଜକୁ ଶାସିତ କରନ୍ତୁ। ଏହାପରେ ତୁମ ପିଲାର ଶିକ୍ଷାର ବିକାଶରେ ପ୍ରକୃତିର କ୍ରମକୁ ଅନୁସରଣ କରିବ। ଏଇଟା ଦିନେ ରୁଷୋଙ୍କର ମତ ଥିଲା। ସେ କ'ଣ ପ୍ରକୃତରେ କହିବା ପାଇଁ ଚାହୁଁଥିଲେ? ରୁଷୋ କହୁଥିଲେ ପିଲାଟାକୁ ଆମେ ପରିସ୍ଥିତିକୁ ନେବା, ପରିସ୍ଥିତିରୁ ପିଲାଟା କିଛି ଶିଖିବ, ପିଲା ସେଇ ପରିସ୍ଥିତି ହିଁ ପିଲାଟାକୁ ପ୍ରୋଗ୍ରେସ କରିବା ପାଇଁ ଟ୍ରାଏ କରିବ। କ'ଣ କରିବା ପିଲାମାନେ ଏଠି? ସେ କହୁଛି ପିଲାଟାକୁ ଆମେ ବର୍ଷକୁ ବର୍ଷ ବୁଲେଇବାକୁ ନେବା କି ପିଲାଟାକୁ ଆମେ ସ୍ୱାଧୀନତା ଦେଇଦେବା କି ଆମେ କମ୍ପେଲ୍ କରିବା କି ପିଲାଟାକୁ ଆମେ କିଛିଟା ଏକ୍ସପିରିଏନ୍ସ ମାଧ୍ୟମରେ ଟେକ୍ସଟ ବୁକ୍କୁ ଛାଡ଼ିକି ଶିଖିବା ପାଇଁ ଦେବା। କ'ଣ କରିବା? ଅପସନ୍ ବି କରିବା। କ'ଣ କରିବା? ଅପସନ୍ ବି କରିବା right answer. Next question, which of the following is not a Montessori method of the early childhood education? କେଉଁଟା ପିଲାମାନେ ନିମ୍ନଲିଖିତ ମଧ୍ୟରୁ କ'ଣ ମଣ୍ଟେସୋରି ପଦ୍ଧତିର ପ୍ରାରମ୍ଭିକ ଶିକ୍ଷା ନୁହେଁ ବୋଲି ପଚାରିଛି। ପ୍ରାରମ୍ଭିକ କେଉଁଟା ନୁହେଁ ବୋଲି ପଚାରୁଛି। ଜଣେ କେବଳ ନିଜେ ନିଜେ ଶିଖିପାରିବ, ପ୍ରାକୃତିକ ଆଗ୍ରହରୁ ମଧ୍ୟ ଶିଖିବ, ଜଣେ ଛୋଟ ପିଲାର ମୁଣ୍ଡ ପ୍ରକୃତିରୁ ଶିକ୍ଷା ଗ୍ରହଣ କରିଥାଏ, କିଛିଟା ଇମିଟେସନ୍ କରିକି ବି ଶିଖୁଛି। ସେ କହୁଛି ଜଣେ ଶିକ୍ଷକ ପିଲାର ବ୍ୟକ୍ତିତ୍ୱକୁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ କରନ୍ତି। ଏଇଟା କ'ଣ ଫାଷ୍ଟରୁ ହେଇଯିବ କି? ଯେଉଁ ମଣ୍ଟେସୋରି ସିଷ୍ଟମ କହିଥିଲା, ସେ କହିଛି ପ୍ରାଇମେରୀ ଷ୍ଟେଜ୍ କଥା ପଚାରିଛି। ୟାର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ମାନେ କ'ଣ? ପ୍ରାଇମେରୀ କଥା। ପ୍ରାଇମେରୀରେ ପିଲାଟା ନିଜେ ନିଜେ ଶିଖିବ, ତାର ପ୍ରକୃତିରୁ ମଧ୍ୟ ଶିଖିବ, ପ୍ରାକୃତିକ ପରିବେଶରୁ ବି ଶିଖିବ, ପିଲାଟାର ଇନଫର୍ମେସନ୍ ମଧ୍ୟ ଶିଖିବ, ୟଙ୍ଗ ଚାଇଲ୍ଡଟା ଅବଜର୍ଭ କରିବ। କିନ୍ତୁ କହୁଛି ଜଣେ ଟିଚର ତାକୁ ଡାଇରେକ୍ଟଲି ଅବଜର୍ଭ କରିବେ, ଏଇଟା କେବେ ହେଲେ ହେବ କି? ହେବନି। ଠିକ୍ ଅଛି ପିଲାମାନେ, ସିଡିପିକୁ ଏଠି ବନ୍ଦ କରିବା। ଆ ପରେ ଜଷ୍ଟ 2 ମିନିଟ୍ ଭିତରେ ଗୋଟେ ଲିଙ୍କଟେ ପ୍ରୋଭାଇଡ଼ କରୁଛି ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ, ଓଡ଼ିଆ କ୍ଲାସ୍ର ଗ୍ରାମାର ତା ସହିତ ପେଡାଗୋଜି କୋଶ୍ଚିନ୍। ସମସ୍ତେ ଜଏନ୍ ହେବ ନିହାତି ଭାବେ। ତା ସହିତ ଲିଙ୍କକୁ କପି କରି ସମସ୍ତେ ଟିକେ ସେୟାର କରିବ। Thank you.